मुझे तो बताओ।
कॉन्ट्रैक्ट है जो करण को साइन करना है।
कॉन्ट्रैक्ट?
जिसमें लिखा है कि करण को रोज मेरे साथ कैरियोके नाइट्स करनी है और जो हम वेब सीरीज देखते हैं उसका कोई भी स्पॉइलर मुझे बताना नहीं है। दिन में 3 बार I love you बोलना है और बीबीसी मेरे बिना कभी नहीं खानी है।
ବିବାହ ପୂର୍ବରୁ ପତିଙ୍କ ପାଇଁ ରଖିଲେ ଏଭଳି କିଛି ସର୍ତ୍ତ। ମାନିଲେ କଥା ଆଗକୁ ବଢ଼ିବ, ନହେଲେ ବାହାଘର ସେମିତି ରହିଯିବ। ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଗୋଟିଏ ଏଗ୍ରିମେଣ୍ଟ ସାଇନ୍ କରାଇଛନ୍ତି ପତ୍ନୀ ଜଣକ। ବିବାହ ସମୟରେ ଅଜବ ଗଜବ ଭିଡ଼ିଓ ସବୁ ଭାଇରାଲ ହେଉଥିବା ଆପଣ ହୁଏତ ଦେଖିଥାନ୍ତି, କିନ୍ତୁ ଏଭଳି ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯାହାକି ଅଗ୍ନି ଚାରିପଟେ ବୁଲିବା ପୂର୍ବରୁ ପତ୍ନୀ ଜଣକ ଚାହିଁଛନ୍ତି ଗୋଟିଏ ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ। ଏଭଳି ଏକ ମଜାଦାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ବେଦି ଚାରିପାଖରେ ବୁଲିବା ପୂର୍ବରୁ କନ୍ୟା ବରଠାରୁ ଏଗ୍ରିମେଣ୍ଟ କରାଉଛନ୍ତି, ଆଉ ଏଗ୍ରିମେଣ୍ଟ ପରେ ହିଁ ଏ ବିବାହ ସରିଥିଲା। ପ୍ରକୃତରେ ଏହି ଏଗ୍ରିମେଣ୍ଟରେ ଲେଖାଥିଲା କିଛି ସର୍ତ୍ତ, ଯାହାକୁ ବରଙ୍କୁ ବିବାହ ପରେ ପାଳନ କରିବାକୁ ହେବ। ଏହି ଘଟଣାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖାଯାଉଛି ଯେ ଜଣେ କନ୍ୟା ବାହା ହେବାକୁ ଥିବା ପତିଙ୍କ ପାଇଁ ଏକ ଏଗ୍ରିମେଣ୍ଟ ପେପର ଦେଖାଉଛନ୍ତି। ଏଥିରେ କିଛି ଏମିତି ସର୍ତ୍ତ ଲେଖାଥିଲା, ଯାହା ବିବାହ ପରେ ବରକୁ ମାନିବାକୁ ପଡ଼ିବ। କନ୍ୟା ଅନୁଯାୟୀ ସାତ ଫେରା ପୂର୍ବରୁ ଏ ପେପର ଉପରେ ବରର ଦସ୍ତଖତ କରିବାକୁ କହିଥିଲେ ପତ୍ନୀ ଜଣକ। ତା ସହ କହିଥିଲେ, ଏ ଏଗ୍ରିମେଣ୍ଟରେ ସାଇନ୍ ହେଲା ପରେ ହିଁ ସେ ବେଦୀ ପରିକ୍ରମା କରିବେ। ଏ ଏଗ୍ରିମେଣ୍ଟରେ ରହିଥିବା ସର୍ତ୍ତ ନିଜେ କନ୍ୟା ପଢ଼ି ଶୁଣାଇଛନ୍ତି। ଏଗ୍ରିମେଣ୍ଟରେ ଥିଲା କିଛି ଏଭଳି ସର୍ତ୍ତ। ସର୍ତ୍ତ ଅନୁଯାୟୀ ବରଙ୍କୁ ସବୁ ରାତିରେ ତାଙ୍କ ସହ ଗୀତ ଗାଇବାକୁ ପଡ଼ିବ। ତାଙ୍କୁ ୱେବ୍ ସିରିଜର ସ୍ପଏଲର୍ସ ଦେବେ ନାହିଁ। ଦିନରେ କମ୍ ସେ କମ୍ 3 ଥର I love you କହିବେ। ଏତିକି ନୁହେଁ, କୌଣସି କଥାରେ ରାଣ ଦେବା ପରେ ତାଙ୍କୁ ସତ କଥା କହିଦେବେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ ଭଲ ପାଇବେ। ଏ ଭିଡ଼ିଓ ଭାଇରାଲ ହେବା ପରେ ଲୋକମାନେ କନ୍ୟାଙ୍କୁ ସ୍ମାର୍ଟ ବୋଲି କହୁଛନ୍ତି। ଜଣେ ୟୁଜର ମଧ୍ୟ କହିଛନ୍ତି ଯେ ମୁଁ ମଧ୍ୟ ଏପରି କରିପାରନ୍ତି କି? Bureau report, Odisha Bhaskar.